ପୁରୀରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ଖୁବ୍ ଶୀଘ୍ର ବିଦ୍ୟୁତ୍ ସେବା ସହ ପାନୀୟ ଜଳ ଲୋକଙ୍କ ଘରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ସେପଟେ ମାସକ ମଧ୍ୟରେ ପୁରୀ ଜିଲ୍ଲାରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଓ ଶକ୍ତିମନ୍ତ୍ରୀ। ଅନ୍ୟପଟେ ଆଜିଠାରୁ ପୁରୀରେ କ୍ଷୟକ୍ଷତିର ଆକଳନ ପାଇଁ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି।
ଫୋନି ତାଣ୍ଡବକୁ ପୂରିଛି 2 ସପ୍ତାହ, ଆଉ ସ୍ଥିତିରେ ମଧ୍ୟ ସୁଧାର ଆସୁଛି। ବିପନ୍ନଙ୍କ ପାଖରେ ସରକାରଙ୍କ ପକ୍ଷରୁ ରିଲିଫ ସାମଗ୍ରୀ ସହ ମାଗଣା କିରୋସିନ ଓ ଚାଉଳ ପହଞ୍ଚିଛି। ପୁଣି ପାନୀୟ ଜଳ ମଧ୍ୟ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ପୌରାଞ୍ଚଳରେ ଦିଆଯାଉଛି। ଅନ୍ୟପଟେ ବିଜୁଳି ସେବା କିଭଳି ସ୍ୱାଭାବିକ ହେବ ସେ ନେଇ 10,000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପୁରୀରେ ବିଦ୍ୟୁତ ସେବା କିଛି ମାତ୍ରାରେ ସ୍ୱାଭାବିକ ହୋଇଥିବା ବେଳେ ସହର ଭିତରେ 4 ଦିନ ଓ ପୁରୀ ଜିଲ୍ଲାରେ ଏକ ମାସ ଭିତରେ ସ୍ଥିତି ସ୍ୱାଭାବିକ ହେବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ପରିସ୍ଥିତିରେ ସହରବାସୀ ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି ଜିଲ୍ଲାପାଳ।
ଆଜିର ଆମର ଆସେସମେଣ୍ଟ ଅଛି ଏନର୍ଜି ଡିପାର୍ଟମେଣ୍ଟ ତରଫରୁ 4-5 ହଜାର ଫ୍ୟାମିଲିକୁ और ଏଡ୍ କରିବେ, ତ ଏମିତି କରିକି ପ୍ରତିଦିନ ନମ୍ବର ଏଡ୍ କରୁଥିବେ। ସୋ ମୋର ବିଶ୍ୱାସ ଅଛି ସପ୍ତାହ ଭିତରେ all household in urban area will be covered. Second, relief କେସ୍ରେ ଆମର ଅଲମୋଷ୍ଟ କାର୍ଡ଼ ହୋଲ୍ଡର ସାଚୁରେଟ୍ ହେଇଯାଇଛି 50 କେଜି ଓ 2000 ଟଙ୍କା ହିସାବରେ। ଏବେ ଆମର ନନ୍ କାର୍ଡ଼ ହୋଲ୍ଡର ଆସେସମେଣ୍ଟ ଚାଲିଛି, ସେଟା ବି ସପ୍ତାହ ଭିତରେ ଆମେ ଚାହିଁବୁ କି ଏଇଟା ବି ଅପରେସନ୍ ସାରିଦେଉ।
ଏଟା ସିଷ୍ଟମଟା ପୁରା ଆପଣ ଧ୍ୱଂସ। ଟାର୍ଗେଟ ତ ଆମେ ଗୋଟିଏ ମାସ ଭିତରେ ମାନେ ସବୁଆଡ଼େ ଆମେ ବିଦ୍ୟୁତ ଦେବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ନୂଆ ଭୋଟ ସରିଛି, ଗଣତି ହେଇନି, ସେମିତି ପରିସ୍ଥିତିରେ ଇଏ ଦୁର୍ଦ୍ଦଶା ଓଡ଼ିଶାକୁ ଆସିଛି। ଆମେ ତଥାପି ନିଷ୍ଠାର ସହିତ କାମ କରୁଛୁ ଯେମିତି ସବୁ ସୁବିଧା ପୂର୍ବବତ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ।
ବାତ୍ୟା ପରେ ସ୍ୱାଭାବିକ ହେଉଛି ଶ୍ରୀମନ୍ଦିରର ସ୍ଥିତି। ଭକ୍ତଙ୍କ ଗହଳି ଚହଳି ଲାଗି ରହିବା ସହ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ସେହିପରି ଗଳିକନ୍ଦିରେ ଜମି ରହିଥିବା ଅଳିଆ ଆବର୍ଜନାକୁ କାଢ଼ିବା ପାଇଁ ପଦକ୍ଷେପ ନେଉଛି ପୌର ସଂସ୍ଥା। ପରିସ୍ଥିତି ସ୍ୱାଭାବିକ ହେଲେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ସହରବାସୀ।
ସେ ପଡ଼ିଗଲା, ଏତେ ଜୋରରେ ପବନ ଆସିଲା ଯେ ଯେଫଳରେ କି ସିଏ ସବୁ କିଛି ଛିନଛତର କରିଦେଲା, କିନ୍ତୁ କିଛି ରଖିଲେନି। ଆଉ ଆଜିକି 3-4 ଦିନ ହେଲାଣି ବଢ଼ିଲାଣି, ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛନ୍ତି ଭକ୍ତ। ଯେମିତି ସ୍ୱାଭାବିକ ଅବସ୍ଥା ଆସିବ, ଟିକେ ନାକୁ ଡେରି ହେବ। ଆଉ ଏତେ ଯେଉଁଠି କ୍ଷୟକ୍ଷତି ହେଇଛି ପୁରୀରେ, କ୍ଷୟକ୍ଷତି ହେଇଛି, ତାପରେ ଟିକେ ଆସ୍ତେ ଆସ୍ତେ ଲୋକ ଆସିବେ ଆଉ କ'ଣ।
ଧୀରେ ଧୀରେ ସୁଧୁରୁଛି ସ୍ଥିତି। ହେଲେ ଫୋନିର ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଶ୍ରୀକ୍ଷେତ୍ରର ସ୍ଥିତି କେବେ ଫେରିବ ସେ ନେଇ ଚିନ୍ତାରେ ସହରବାସୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।